ଷ୍ଟଡି ୱିଥ୍ ସୋର୍ସକୁ ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହିର ବାକ୍ୟ ବିଚାର ବୁଝେଇବି। ଆସନ୍ତୁ, ବାକ୍ୟ ବିଚାରକୁ ଭଲ ଭାବେ, ସୁନ୍ଦର ଭାବେ ପଢ଼ିବା ଏବଂ ବୁଝିବା। ବାକ୍ୟ କାହାକୁ କୁହାଯାଏ? ପ୍ରଥମ ଆମର ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। କ'ଣ କଲେ ବୁଝାଯାଏ? ଏକ ବା ଏକାଧିକ, ଏକ ମାନେ ଗୋଟେ କିମ୍ବା ତାଠାରୁ ଅଧିକ, ତାକୁ ଏକାଧିକ କୁହାଯାଏ। ପଦ କାହାକୁ କୁହାଯାଏ? ବର୍ତ୍ତମାନ ଆମର ପ୍ରଶ୍ନ ଆସିଲା, ପଦ କାହାକୁ କୁହାଯାଏ? ପଦ ଏକ ଗୋଟେ ପଦ ବା ଗୋଟେ ପଦ, ଏକାଧିକ ଗୋଟେ ପଦ। ବାକ୍ୟରେ ବ୍ୟବହୃତ ହେଉଥିବା ଶବ୍ଦମାନଙ୍କୁ କ'ଣ କୁହାଯାଏ? ପଦ କୁହାଯାଇଥାଏ। ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ତାହାକୁ ବାକ୍ୟ କୁହାଯାଏ। ଉଦାହରଣ ଦେବା, ଅରୁଣ କାଲି। ଏ ଅରୁଣ କାଲି, ଅରୁଣର ଅରୁଣ ଗୋଟେ ପଦ, କାଲି ଗୋଟେ ପଦ, କିନ୍ତୁ ଏ କ'ଣ ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁଛି? ଅରୁଣ କାଲି କ'ଣ କରିବ? ଖାଇବ ନା ସ୍କୁଲ ଯିବ? କିଛି ଜଣା ପଡୁନାହିଁ। ତେଣୁ ସିଏ କ'ଣ ବାକ୍ୟ ହୋଇପାରିବ କି? ନା, କି ବାକ୍ୟ ହେଇପାରିବ ନାହିଁ। ତାହେଲେ ବାକ୍ୟ ହେବାକୁ ହେଲେ କ'ଣ ଦରକାର ନା ଆମକୁ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ହେବ। ଏକ୍ଜାମ୍ପଲ 2ରେ ଦେଖିବା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏ କହି ଗୋଟେ ପଦ, ଜାଣିଲେ ଗୋଟେ ପଦ, କଥା ଗୋଟେ ପଦ, ସୁନ୍ଦର ପଦ। ଏଥିରେ ମନର ଭାବ ପ୍ରକାଶ ଆସୁଛି ଯେ କହି ଜାଣିଲେ କଥା ସୁନ୍ଦର, ଅର୍ଥାତ୍ ଜଣେ ବ୍ୟକ୍ତି ଯଦି କଥା ପଦେ କୁହା ଶିଖିଥିବ, ସମାଜରେ ପ୍ରତିଷ୍ଠିତ ହୋଇପାରିବ, କଥାଟା ତାର ଶ୍ରୁତି ମଧୁର ହେବ ଏବଂ ସୁନ୍ଦର ହେବ। ଠିକ୍ ସେମିତି ଯଦି ବାନ୍ଧି ଜାଣିଲେ ମଥା ସୁନ୍ଦର, ଯଦି ଝିଅଟି ସୁନ୍ଦର କରି ଚୁଟିଟି ବାନ୍ଧିଥିବ, ବାହାରକୁ ସେ ବହୁତ ସୁନ୍ଦର ଦେଖାଯିବ। ଆମେ ପଢ଼ିଲେ ବାକ୍ୟ କାହାକୁ କୁହାଯାଏ, ତା ଜାଣିପାରିଲେ। ସେଇ ବାକ୍ୟ ହେବା ପାଇଁ ଆମକୁ ଶୁଦ୍ଧ ବାକ୍ୟ କାହାକୁ ତାହେଲେ ଶୁଦ୍ଧ ବାକ୍ୟ କୁହାଯିବ? ତାର କିଛିଟା ନିୟମ ଅଛି। କ'ଣ କାହାକୁ ନା ବାକ୍ୟରେ ଯୋଗ୍ୟତା ଥିବା ଆବଶ୍ୟକ, ଆକାଂକ୍ଷା ରହିବା ଆବଶ୍ୟକ, ଆସକ୍ତି ଆବଶ୍ୟକ, ପଦବିନ୍ୟାସ ଆବଶ୍ୟକ, ବାକ୍ୟାଂଶ ଆବଶ୍ୟକ, ଖଣ୍ଡ ବାକ୍ୟ ଆବଶ୍ୟକ। ଗୋଟେ ଶୁଦ୍ଧ ବାକ୍ୟ ପାଇବାକୁ ହେଲେ ଆମକୁ ଏତିକ ସବୁ ରହିବା ଆବଶ୍ୟକ। ଯୋଗ୍ୟତା କାହାକୁ କୁହାଯିବ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମାନେ କ'ଣ? ବାକ୍ୟର ଯେଉଁ ସବୁ ପଦକୁ ବ୍ୟବହାର କଲେ ସେ ପଦ ଗୁଡ଼ିକ ଯଦି ପରସ୍ପର ସହିତ ସମ୍ପର୍କ ଥିବ, ସମ୍ବନ୍ଧ ମାନେ ସମ୍ପର୍କ ଯଦି ଥିବ, ତାହାକୁ ଯୋଗ୍ୟତା କୁହାଯିବ। ଉଦାହରଣ, ବାଳକଟି ଉଡ଼ୁଅଛି। ଉଦାହରଣ ହେଲା ବାଳକଟି ଉଡ଼ୁଅଛି। ବାଳକଟି ଉଡ଼ୁଅଛି, କ'ଣ ତାର ଏଇଟା ତା ସହିତ କ'ଣ ବାଳକ ପଦ ସହିତ ଉଡ଼ୁଅଛି କ'ଣ ତାର ସମ୍ପର୍କ ଅଛି? ବାଳକ କ'ଣ ଉଡ଼ିପାରିବ? ବାଳକର କ'ଣ ଡେଣା ଅଛି, ସେ ଉଡ଼ିପାରିବ? ନା, ତାର ସେଟା ତା ବାଳକ ସହିତ ଉଡ଼ିବାର କିଛି ସମ୍ପର୍କ ନାହିଁ। ପକ୍ଷୀଟି ଉଡ଼େ, ବାଳକ ତ ଉଡ଼େନି। ଏଇଟା ଭୁଲ ହେବ, ଏ ବାକ୍ୟ ପାଇଁ ହୋଇପାରିବ ନାହିଁ, କାରଣ ତାର ଯୋଗ୍ୟତା ଅଭାବ ରହୁଛି। ତାପରେ ଆସିବ କ'ଣ? ସେକେଣ୍ଡ ବାକ୍ୟ ଦେଖିବା, ଛେଳି ଗୀତ ଗାଉଛି। କ'ଣ ଛେଳି ଗୀତ ଗାଇପାରିବ କି? ଛେଳି କ'ଣ ସ୍ୱର ଅଛି? ଛେଳି କ'ଣ ମଣିଷ? ସେ ଗୀତ ଗାଇପାରିବ କି? ନା, ସେଟା ବି ଯୋଗ୍ୟତା ଅଭାବ ରହୁଛି। ମାନେ ଛେଳି ବି ଗୀତ ଗାଇପାରିବ ନାହିଁ। ତାକୁ ଯଦି ଶୁଦ୍ଧ ବାକ୍ୟ ହେବାକୁ ଥିଲେ ଯଦି ଆମେ ଲେଖିବା ବାଳକଟି ଗୀତ ଗାଉଅଛି, ତାହେଲେ ବାକ୍ୟଟା ଠିକ ହେଲା। ବାଳକ ପାଖରେ ଗାଇବା ଶକ୍ତି ଅଛି, ସେ ଗାଇପାରିବ, ତାହେଲେ ସେ ବାକ୍ୟ ସଠିକ ବାକ୍ୟ ହେବ, ଶୁଦ୍ଧ ବାକ୍ୟ ହେବ। ତାପରେ ସେକେଣ୍ଡ I number ଆମେ ସରିଲା, ଚାରିଟା ପଢୁଛେ, ସେ ଚାରିଟାରୁ ଆମେ ପ୍ରଥମଟା ଛାଡ଼ିଦେଲେ ଯୋଗ୍ୟତା। ତାପରେ ହେଉଛି ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଯିବ ନା ବାକ୍ୟରେ ଥିବା ଗୋଟିଏ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ମାନେ ବାକ୍ୟରେ ଥିବା ଗୋଟିଏ ପଦ, ବାକ୍ୟରେ ଅନେକ ପଦ ଅଛି, ଯଦି ସିଏ ଅର୍ଥ ବୁଝିବା ପାଇଁ ଅନ୍ୟ କାହା ଉପରେ, ଅନ୍ୟ ଏକ ପଦ ଉପରେ ଯଦି ସେ ନିର୍ଭର କରେ, ତାହାକୁ ଆକାଂକ୍ଷା କୁହାଯାଏ।
ଷ୍ଟାର୍ଟ।
ରବିବାର ଦିନ ଗୁରୁ। ଏଥିରୁ ଜଣାପଡ଼ିଯାଉଛି ଏଇ ବାକ୍ୟରୁ ରବିବାର ଦିନ ଗୁରୁ, ଗୁରୁ ପଦଟି ନିହାତି ସମ୍ପୂର୍ଣ୍ଣ ହେଇଯାଇଛି କି ନା? ସେ ସମ୍ପୂର୍ଣ୍ଣ ହେବା ପାଇଁ କାହାକୁ ଅପେକ୍ଷା କରିଛି? ଅନ୍ୟ ପଦ ଗୁଡ଼ିକୁ ଅପେକ୍ଷା କରିଛି। ଯଦି ଆମେ ସେଠି ଲେଖିଦେବା ରବିବାର ଦିନ ଗୁରୁ ଘରକୁ ଯିବ, ଯଦି ଲେଖିବା ଘରକୁ ଯିବ, ଦେଲେ ବାକ୍ୟ ସମ୍ପୂର୍ଣ୍ଣ ହେବ। ଯେତେ ପର୍ଯ୍ୟନ୍ତ ଆମେ ଲେଖିନଥିବା ଘରକୁ ଯିବ, ସେତେ ପର୍ଯ୍ୟନ୍ତ ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଠିକ୍ ସେମିତି ସରିଲା। ତାହେଲେ ଆସକ୍ତି ବୁଝିପାରିଲେ? ଆସକ୍ତି କ'ଣ, ସରି, ଆକାଂକ୍ଷା କ'ଣ ନା ଗୋଟିଏ ପଦ ଯଦି ବି ସମ୍ପୂର୍ଣ୍ଣ ହେବା ପାଇଁ ବାକ୍ୟର ଅନ୍ୟ ଏକ ପଦକୁ ଅପେକ୍ଷା କରି ରହିଥାଏ, ତାହାକୁ ଆକାଂକ୍ଷା କୁହାଯାଏ। ଠିକ୍ ଆସ ପଢ଼ିବା ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ମାନେ କ'ଣ ଛୁଆ? ସୌନ୍ଦର୍ଯ୍ୟ କ'ଣ? ବାକ୍ୟରେ କ'ଣ ସୌନ୍ଦର୍ଯ୍ୟ ଦରକାର? ଦେଖ, ଏକ୍ଜାମ୍ପଲ ଦେଖ, ରାମ ଭଲ ଗୋଟିଏ ପିଲା। ଦେଖ, ରାମ ଗୋଟିଏ ପଦ, ଭଲ ଗୋଟିଏ ପଦ, ଗୋଟିଏ ଗୋଟେ ପଦ, କିନ୍ତୁ କ'ଣ ଏଇଟା ଗୋଟେ ବାକ୍ୟ।
ହେଇପାରିବ କି ନା? କାହିଁକି ନା ତା କାହା ପରେ କ'ଣ କିଏ ବସିଛି ଜଣାପଡ଼ୁଛି କି? ଆମେ ସଜେଇକି ଲେଖିଦେବା, ରାମ ଗୋଟିଏ ଭଲ ପିଲା। ଯେ ବାକ୍ୟର ତାର ସୌନ୍ଦର୍ଯ୍ୟ ରହିଲା, ସେଟା ସୁନ୍ଦର ଦେଖାଗଲା, ପଢ଼ିବା ସୁନ୍ଦର ହେଲା। ତେଣୁ ତାକୁ ଆସକ୍ତି କହିବା। ମାନେ ଆସକ୍ତି ମାନେ କ'ଣ? ପଦ ଯୋଜନାକୁ ଆସକ୍ତି କୁହାଯାଏ। ତାପରେ ହେଲା ବାକ୍ୟାଂଶ। ବାକ୍ୟାଂଶ କାହାକୁ କହିବା? ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, କେତୋଟି ପଦ ସଂଗତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ ଯେମିତି, ସାର୍ ଡାକିଲେ ଅଥଚ ପିଲା। ମାନେ କ'ଣ ଛୁଆ? ବାକ୍ୟାଂଶରୁ ଜଣା ପଡ଼ିଯିବ ଯେ ସେ ବାକ୍ୟର ଅଂଶ, ଖଣ୍ଡେ ଅଂଶରୁ ଜଣା ପଡ଼ିଯିବ ନେକ୍ସଟ ତାପରେ କ'ଣ ଅଛି। ମାନେ ଫାଷ୍ଟ ସେଣ୍ଟେନ୍ସରୁ ଜଣା ପଡ଼ିବ ଲାଷ୍ଟ କେମିତି ଏଣ୍ଡିଙ୍ଗ ହବ। ସାର୍ ଡାକିଲେ ଅଥଚ ପିଲା ଆସିଲାନି, ଏହା ହିଁ ଜଣା ପଡ଼ିବ ନା। ସାର୍ ଡାକିଲେ ଅଥଚ ପିଲାଟି ଆସିଲାନି, ଏଟାକୁ କୁହାଯିବ। ମାନେ ଅନ୍ୟ ପଏଣ୍ଟ ବସୁ ନ ବସୁ ସେ ଜଣା ପଡ଼ିଯିବ ଯେ ସେ ହେଉଛି ଏଠି ଆଉ କ'ଣ ଲାଗିବ, ନ ଲାଗିଲା ବି ଏଇଟା ଜଣା ପଡ଼ିଯାଉଛି। ତେଣୁ ୟାକୁ କୁହାଯିବ ଆମର ବାକ୍ୟାଂଶ।